ବର୍ତ୍ତମାନ ଅଛନ୍ତି ଡାଇରେକ୍ଟର, ଶଙ୍କରା ବାଗଚି କ୍ୟାନ୍ସର ହସ୍ପିଟାଲ, ଭୁବନେଶ୍ୱର। ତାଙ୍କ ପାଖରେ ଅଛନ୍ତି ଡକ୍ଟର ବି.ଏନ୍. ଗଙ୍ଗାଧର। ସେ ହେଉଛନ୍ତି ଚେୟାରମ୍ୟାନ୍, ନ୍ୟାସନାଲ୍ ମେଡ଼ିକାଲ କମିଶନ। ଆମ ଅନୁରୋଧରେ ଏଠିକି ଆସି ପହଞ୍ଚି ଆମକୁ ବହୁତ ଏନକରେଜ୍ କରିଛନ୍ତି। ଆମେ ଆପଣଙ୍କ ପାଖରେ କୃତଜ୍ଞ। In English, we are grateful to you, sir. ଆମେମାନେ କୃତଜ୍ଞ। In English it is, we are grateful to you, sir. ଆମ ପାଖରେ ଆମ ନିଜର ବହୁତ ପରିଚିତ ଆମକୁ ପାଖରେ ଆମ ଗହଣକୁ ଆସିକି ଏଠି ଆମକୁ ଉତ୍ସାହିତ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆମର ହୃଦୟର ସହ ଧନ୍ୟବାଦ ଜଣାଇବୁ। ତା ପାଖରେ ଅଛନ୍ତି ଜଷ୍ଟିସ୍ ସି.ଆର୍. ଦାସ, ଚିତ୍ତରଞ୍ଜନ ଦାସ, ଅନରେବଲ୍ ଜଷ୍ଟିସ୍, ଓଡ଼ିଶା ହାଇକୋର୍ଟ। ଆମ ଅନୁରୋଧରେ ଆସି ଏଟାକୁ ଉଦ୍ଘାଟନ କରିଛନ୍ତି। ସମସ୍ତେ ମିଳିମିଶି ସବୁ ଅତିଥିମାନେ ଆସି ଏଇ ଯେଉଁ ଆମର 50ତମ ସ୍ୱାସ୍ଥ୍ୟ ସେବା ଶିବିରକୁ ଉଦ୍ଘାଟନ କରିଥିବାରୁ ଆମେ ଧନ୍ୟବାଦ ଜଣାଉଛୁ। ତାଙ୍କ ପାଖରେ ଅଛନ୍ତି ଜଷ୍ଟିସ୍ କେ.ଆର୍. ମହାପାତ୍ର, ଅନରେବଲ୍, ହଁ, ସରି, ତାଙ୍କ ପାଖରେ ଅଛନ୍ତି ମିଷ୍ଟର ଯୁଗଳ ମହାପାତ୍ର, ଯିଏକି ଆପଣମାନେ ବହୁତ ପରିଚିତ ଓଡ଼ିଶାରେ। ସେ ଆମର Retired Chief Secretary, Government of Odisha ଏବଂ ଏଇ ପଶ୍ଚିମାଞ୍ଚଳର ଜଣେ ବରପୁତ୍ର। ତାଙ୍କ ପାଖରେ ଅଛନ୍ତି ଜଷ୍ଟିସ୍ କେ.ଆର୍. ମହାପାତ୍ର, ଯିଏକି ଆମର ହାଇକୋର୍ଟରେ ଅନରେବଲ୍ ଜଷ୍ଟିସ୍ ଅଛନ୍ତି। ସିଏ ଆମର ଟ୍ରଷ୍ଟ ସହିତ ମୂଳରୁ ଜଡ଼ିତ। ସିଏ ଫାଉଣ୍ଡର ଟ୍ରଷ୍ଟି ମଧ୍ୟ ଏବଂ ଆଜି ଆମ ଗହଣରେ ଅଛନ୍ତି। ଆମକୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ ଲାଗିବ। ତାଙ୍କ ପାଖରେ ଅଛନ୍ତି ଶ୍ରୀ ମଧୁସୂଦନ ପତି, ଆପଣ ସମସ୍ତଙ୍କ ପରିଚିତ, ଯିଏକି ଆପଣ ବଲାଙ୍ଗୀର ମାଟିର ଏକ ଯୋଗ୍ୟ ସନ୍ତାନ, ଆମ ପାଇଁ ଗୋଟେ ଗୌରବ। ତାଙ୍କ ପାଖରେ ଅଛନ୍ତି ଶ୍ରୀ ନରସିଂହ ପାଖରେ ସାର୍, ଯେ 50ତମ କ୍ୟାମ୍ପରେ ଯେଉଁଟାକି ଆମ ପିତାମାତାଙ୍କ ନାଁରେ ହେଇଛି, ଯେଉଁମାନେ ଆମ ପାଖରେ ଆଉ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତିରେ ଆମେ ତାଙ୍କୁ ମନେ ପକାଉଛୁ ଏବଂ ଆପଣମାନେ ଆସିଥିବାରୁ ଆମେ ବହୁତ ବହୁତ କୃତଜ୍ଞ। ତାଙ୍କ ପାଖରେ ଅଛନ୍ତି ଶ୍ରୀ ଜଗଦାନନ୍ଦ। ମୁଁ ପରିଚୟ ଦେବାଟା ମୋ ଧୃଷ୍ଟାମି, ଏଇଟା ଗୋଟେ ବଡ଼ ଧୃଷ୍ଟାମି ଯେ ମୁଁ ପରିଚୟ ଦେଉଛି, କିନ୍ତୁ ଗୋଟେ ଟ୍ରାଡ଼ିସନ୍ ଦୃଷ୍ଟିରୁ କହିବା କଥା, ପରମ୍ପରା ଦୃଷ୍ଟିରୁ। ତାଙ୍କୁ ଓଡ଼ିଶା ମାଟିରେ ସମସ୍ତେ ଜାଣିଛନ୍ତି, ଭାରତ ଦେଶରେ ଜାଣିଛନ୍ତି, ଅନ୍ତର୍ଜାତୀୟ କ୍ଷେତ୍ରରେ ଅଲସୋ ଭଲ ଭାବରେ ତାଙ୍କୁ ସମସ୍ତ ଲୋକ ଜାଣିଛନ୍ତି। ତାଙ୍କ ଯେଉଁ CISD ସଂସ୍ଥା ଦ୍ୱାରା ଯେଉଁ ସମାଜ ସେବା କରନ୍ତି ଏବଂ ସେ ଯେଉଁ ଭାବରେ ତାଙ୍କର ସୋସିଆଲ ଆକ୍ଟିଭିଜିମ୍ ଅଛି ତାଙ୍କର, ଆପଣଙ୍କ ଉପସ୍ଥିତି ଆମକୁ ବହୁତ ପ୍ରେରଣା ଦେଇଛି ସାର୍। ତାଙ୍କ ପାଖରେ ଆଉ ଥରେ ମୁଁ କହିବି ଯେ ଆମର ଏଇ ମାଟିର ଆଉ ଜଣେ ଗୌରବ ଶ୍ରୀ ଶ୍ରୀନିବାସ ଉଦ୍ଗାତା, ଯିଏକି ପଦ୍ମଶ୍ରୀ ଉପାଧି ପାଇଛନ୍ତି ଭାରତ ସରକାରଙ୍କର। ତାଙ୍କୁ ଆମେ ଏଇଠି ପାଇକି ଆମକୁ ବହୁତ ଉତ୍ସାହିତ ଅଛୁ, ଖୁସି ଅଛୁ, ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛୁ। ତାଙ୍କ ପାଖରେ ଅଛନ୍ତି ଶ୍ରୀ ଗୌରହରି ଦାସ, ଯିଏକି ଜଣେ ଲେଖକ ଏବଂ ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଏବଂ ସମ୍ପାଦକ ସମ୍ବାଦର। ତ ସେଇ ବି ଆସିଛନ୍ତି, ଆମ ସାଙ୍ଗରେ ବହୁତ ଦିନରେ ଜଡ଼ିତ ଏବଂ ଆପଣ ଏଇଭଳି ଭାବରେ ଆମକୁ ମାର୍ଗଦର୍ଶନ ଦିଅନ୍ତୁ, ଆମ ସାଙ୍ଗରେ ସବୁବେଳେ ଥାଆନ୍ତୁ ଏବଂ ଏଇ ସ୍ୱାସ୍ଥ୍ୟ ସେବା ଶିବିରକୁ ଆମେ କେମିତି ଆହୁରି ଆଗେଇ ନେଇପାରିବା, ସେଇଥିପାଇଁ ପ୍ରଚେଷ୍ଟା କରିବା। ତାଙ୍କ ପାଖରେ ଅଛନ୍ତି ଆପଣ ପାଟନାଗଡ଼ର ହିଁ ଆପଣଙ୍କ ଲୋକ ଜଷ୍ଟିସ୍ ଅରୁଣ କୁମାର ପରିଛା, ଯିଏକି ଆମ ମୁଖ୍ୟ ଆଡ଼ଭାଇଜର ଅଛନ୍ତି, ତେଣୁ ଚିଫ୍ ଆଡ଼ଭାଇଜର ଆମ ଟ୍ରଷ୍ଟର। ତେଣୁ ସେ ଆମର ନିଜର ଜଣେ। ତା ପାଖରେ ମୋର ଟ୍ରଷ୍ଟର ଅଧ୍ୟକ୍ଷ ମୋ ସାନ ଭାଇ ରାଜେଶ୍ୱର ହୋତା, ଯିଏକି ଏ ଟ୍ରଷ୍ଟର ସେ ଅଛନ୍ତି ଆମର ସେକ୍ରେଟାରୀ, ସମ୍ପାଦକ। ଆପଣମାନେ, ମୁଁ ଏଗେନ୍ ଅଶେଷ ଧନ୍ୟବାଦ ଦେବି doctor Ajay Kumar, doctor Prashant Patnaik, doctor Sabnis, Doctor Vijay, who has come all the way, ବହୁତ ଦୂରରୁ ଆସି, ଡକ୍ଟର ବିନୀତ ମାଲହୋତ୍ରା, ଡକ୍ଟର ପ୍ରେମ କୁମାର, ଡକ୍ଟର ହରପ୍ରୀତ ସିଂ ଆଉ ମୋର ଅନ୍ୟାନ୍ୟ ବନ୍ଧୁବାନ୍ଧବମାନେ, ଯେଉଁମାନେ ଏଇଠି ଆସି ଆମକୁ ପ୍ରୋତ୍ସାହିତ କରିଛନ୍ତି ଆସି ଏ କ୍ୟାମ୍ପର ସେବା, ବହୁତ ବହୁତ କୃତଜ୍ଞ ଆମେ। ବର୍ତ୍ତମାନ ଆଉ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଅଛି।
ଫେର୍ ରନ୍ଧା କର୍ବା, ବାହାର କର୍ବା, ସବୁ କର୍ବା।
Next day you will dedicated to
ନାଇଁ ନାଇଁ, ରହିବ ଶୁଣିଲେ। ଆପଣ ଗୋଟେ ଟିକେ ସମସ୍ତେ ପଛକୁ, ସମସ୍ତେ ପଛକୁ, ସମସ୍ତେ ପଛକୁ। ଭାଇ, ଭାଇ, ଆପଣ ଟିକେ ପଛକୁ। ଭାଇ, ଆପଣ ଟିକେ ଆଉ ଟିକେ ପଛକୁ, ପୁରା ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ହଉନି, ଆଉ ଟିକେ ପଛକୁ।
Once you are sitting on the foot से ही आप, अगर आपको थोड़ा कम जूम चाहिए तो फुट से जूम इन, जूम आउट।
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ।
अभी आपको जस्ट कुछ लेना है तो एकदम जूम।
ମୋ ବଡ଼ ଭାଇଙ୍କର ଗୋଟେ ବହି ଆମେ ଏଇଠି ଉନ୍ମୋଚନ ହେବ। ତ ସେଇ କାର୍ଯ୍ୟକ୍ରମ ସରିଲା ପରେ ଆମେ କାର୍ଯ୍ୟକ୍ରମ ସାରି ଆମେ ତଳକୁ ଯିବା। ବଡ଼ ଭାଇ ଟିକେ ପଦେ କହିଦେବେ ଏ ବହି ବିଷୟରେ।
କେମିତି କାଟିବି ସେଇଟା ଗୋଟେ ବଡ଼ ସମସ୍ୟା ହେଲା। ତେଣୁ ଭାବିଲି ଅତୀତର ଯାହା ଅଭିଜ୍ଞତା ଅଛି, ଆଇନରେ ପାଠ ପଢ଼ୁଥିଲି, ଆଇନଟା ମଧ୍ୟ ମୋର ଜୀବିକାକୁ ନେଇ ଜୀବିକା ହିସାବରେ ନେଇଥିଲି। ଆଇନ ଏବଂ ସମାଜ ଏବଂ ଅଳ୍ପ କିଛିଟା ଧର୍ମ ମଧ୍ୟ ମୋ ମତରେ କ'ଣ ପଢ଼ାପଢ଼ି କରିକି ଯେତିକି ବୁଝିଲି ତାହାକୁ ମଝିରେ ମଝିରେ ବିଭିନ୍ନ ଖବରକାଗଜରେ ପ୍ରକାଶିତ କରୁଥିଲି ଏବଂ ମୋର ଲେଖା ଗୁଡ଼ିକ ପ୍ରାୟତଃ ସମାଜ, ପ୍ରମେୟ, ଧରିତ୍ରୀ, ସମ୍ବାଦରେ ମଧ୍ୟ ପ୍ରକାଶ ପାଏ। ବର୍ତ୍ତମାନ ଗୋଟେ ପ୍ରଚେଷ୍ଟା କରିଥିଲି। 2021 ମସିହା ଜାନୁଆରୀ 26 ତାରିଖ ମୋର ପ୍ରଥମ କିଛି ଲେଖାର ଗୋଟେ ସଂକଳନ ପ୍ରକାଶ କରିଥିଲି, ଆଇନ ଓ ସମାଜ। ସେଇଟା ପଦ୍ମଶ୍ରୀ ହଳଧର ନାଗ ସେଠି ଭୁବନେଶ୍ୱରରେ ଉନ୍ମୋଚନ କରିଥିଲେ। ବର୍ତ୍ତମାନ ଆଉ କିଛି ଅବଶିଷ୍ଟ କିଛି ଲେଖାକୁ ସଂକଳିତ କରି ଆଉ ଗୋଟେ ଲେଖାକୁ ଏ ଗୋଟେ ବହି ଆକାରରେ ପ୍ରକାଶିତ କରୁଛି। ସେଟା ଧର୍ମ, ଆଚ୍ଛା, ଆଇନ, ଧର୍ମ ଓ ସମାଜ। ଏତିକି ଖାଲି କହିବି ଯେ ଲେଖାଲେଖି ଅତୀତରେ କେବେ କିଛି ନଥିଲା। ରିଟାୟାରମେଣ୍ଟ ପରେ ପ୍ରୟାସ କରିଛି କିଛି ଲେଖାଲେଖି କରିବା ପାଇଁ। ଆଶା ଆପଣମାନେ ତାକୁ ପଢ଼ିବେ ଏବଂ ଅଳ୍ପ ବହୁତ ତାକୁ ଆଦୃତ ମଧ୍ୟ କରିବେ। ଧନ୍ୟବାଦ।
ଆଜ୍ଞା, ଆଜ୍ଞା, ପୁରା ପଛ। ରେଡି।